ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସକଳ ସମସ୍ୟାର ସମାଧାନ ସୂତ୍ର ଖୋଜନ୍ତି ଯେଉଁଠୁ ମୂଳରୁ, ସିଏ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁ। ଆମ ଚତୁଃପାର୍ଶ୍ୱରେ ଆମ କଥା ଥାଏ, ଖାଲି ଖୋଜିକି ପାଇବାର ବାଟ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଜଣାଇଦିଏ। ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ଯିଏ ଆପଣଙ୍କ ସମସ୍ୟାର ସରଳ ସୂତ୍ର ଖୋଜି ଆପଣଙ୍କ ହାତ ପାଆନ୍ତାରେ ପହଞ୍ଚେଇ ଦିଅନ୍ତି, ଆମମାନଙ୍କର ନମସ୍ୟ ପ୍ରଣମ୍ୟ ପୁରୁଷ ଆୟୁର୍ବେଦାଚାର୍ଯ୍ୟ ବାବାଜୀ ସନତ ସୁଜାତାନନ୍ଦଜୀ ମହାରାଜ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ କଥା, ଛୁଆ ଦିନୁ ଏ କଥା ଆମମାନଙ୍କୁ ଶୁଣିବାକୁ ମିଳିଛି, ବା ଆମେ ଯେତେବେଳେ ଘରୁ ବାହାରୁ ଆପଣମାନଙ୍କ ଭଳି ଗୁରୁଜନମାନେ କହନ୍ତି, ଏଇଟା ଏମିତି କ'ଣ ପିନ୍ଧିକି ଯାଇଛୁ, ସେଇଟା ସେମିତି କ'ଣ ପିନ୍ଧିକି ଯାଇଛୁ। ସ୍କୁଲରେ ଏକ ଗଣବେଶ ବା ୟୁନିଫର୍ମର ଗୋଟେ ଆବଶ୍ୟକତା ପଡ଼ିଲା, ଯାହା ମହାବିଦ୍ୟାଳୟରେ ନଥିଲା। ଆମେମାନେ ଖୁସି ହେଉଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ଭଳି କିଛି ଗୁରୁଜନମାନେ ବସିକି ନିଷ୍ପତ୍ତି ନେଲେ ଯେ ମହାବିଦ୍ୟାଳୟରେ ବି ଏକ ଗଣବେଶ କରାଯାଉ, ଏକ ୟୁନିଫର୍ମ କରାଯାଉ। ତେଣୁ ପୋଷାକକୁ ନେଇକି ଅନେକ ଆଲୋଚନା, ଅନେକ ଅଡ଼ା ଆକଟ ଆମମାନଙ୍କ ପାଖରେ ଅଛି। ତୁ ଏମିତି ପିନ୍ଧିପାରିବୁନି, ସେମିତି ପିନ୍ଧିପାରିବୁନି। ତେଣୁ ବାସ୍ତବରେ ମୁଁ ଏକଥା ଶୁଣିଲା ବେଳେ ଶୁଣୁଥିଲି ଯେ ଭେକ ଥିଲେ ଭିକ ମିଳେ। ବାସ୍ତବରେ ଭିକ ମାଗିବା ପାଇଁ ଭେକ ଦରକାର ନା ଭେକକୁ ପୋଷାକର ଏକ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? ଏ ପୋଷାକ ସହିତ ଆମ ଦୈନନ୍ଦିନ ଜୀବନ ବା ଆମ ଜୀବନ ବା ଆମ ପରିଚୟର କ'ଣ ସମ୍ପର୍କ ରହିଛି?
ବହୁତ ସୁନ୍ଦର ପ୍ରଶ୍ନ କଲେ ଆଜି ଆପଣ। ଏଇ ସମାନ ପ୍ରଶ୍ନ ମୋତେ ବାଲେଶ୍ୱର ଅଯୋଧ୍ୟାରେ ମନୋଜ ଚୌଧୁରୀ ନାଁରେ ଜଣେ ଭଦ୍ରଲୋକ ପଚାରିଥିଲେ ହିଙ୍ଗୁଳା ପୀଠରେ ଯେ ବାବାଜୀ, ମୁଁ ପିନ୍ଧୁଛି ଧଳା ଟ୍ରାଉଜର ଆଉ ପାଇଜାମା, ମୋ ପୁଅ କଲେଜ ଯାଉଛି, ସିଏ ପିନ୍ଧୁଛି ଧଳା ପ୍ୟାଣ୍ଟ ଆଉ ଧଳା ସାର୍ଟ। ଏଠି ଭାଇନା ଯେଉଁ ପୂଜା କରୁଛନ୍ତି, ଇଏ ଧଳା ଧୋତି ପିନ୍ଧୁଛନ୍ତି, କୁଞ୍ଚ ଦେଇକିରି ଉତ୍ତରୀଟେ ପକାଉଛନ୍ତି, ଆପଣ କିଛି ନାହିଁ, ଖାଲି ସିଲିଣ୍ଡର ଭଳିଆ ଗୋଡ଼େଇ ହେଇ ପଡ଼ୁଛନ୍ତି। କିନ୍ତୁ ମୋତେ ଆପଣଙ୍କ ବେଶ ପରିପାଟି ସବୁଠୁ ଭଲ ଲାଗୁଛି, କ'ଣ ପାଇଁକି? ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ କହୁଛି ଯେ ବେଶ ମଣିଷର ସ୍ୱଭାବର ପରିଚାୟକ। ହଁ, ପ୍ରକୃତି, ନିଜର ଯେଉଁ ସ୍ୱଭାବ, ସେ ପ୍ରକୃତିର ପରିଚୟ ଯେ ତାର ରୁଚି କ'ଣ।
ପ୍ରକୃତିର।
ହିନ୍ଦୀରେ ଗୋଟେ କହନ୍ତି ଯେ "आप रुचि खाना पर रुचि पहनना"। ତ ଅନ୍ୟ ସମାଜ କେମିତି ଦେଖିବାକୁ ଚାହେଁ, ଆମେ ସେମିତି ପିନ୍ଧିବୁ। ତେଣୁ ଏ ବେଶ ଦ୍ୱାରା ବ୍ୟକ୍ତିର ସ୍ୱଭାବ ଜଣାପଡ଼ିବ, ବ୍ୟକ୍ତି କେଉଁଠି କାର୍ଯ୍ୟରତ ଅଛି, ତାର ଜୀବିକା କ'ଣ, ତାର ସମାଜଟି କ'ଣ। ଯେମିତି ପୋଲିସ, ତାଙ୍କର ଗୋଟିଏ ଗଣବେଶ ଦେଖିଲେ ଆପଣ ଜାଣିଯିବେ ଯେ ଇଏ ପୋଲିସ, ଟ୍ରାଫିକ୍ ପୋଲିସ, ତାଙ୍କୁ ଦେଖିଲେ ବି ଜାଣିଯିବେ। ସେଇଭଳି ଆଜିକାଲି ଯେଉଁ ଶିକ୍ଷକମାନଙ୍କର ଗଣବେଶ ହେଇଛି ବା ଛାତ୍ରମାନଙ୍କର ଗଣବେଶ ହେଇଛି, ଏ ପିଲା ଦେଖିଲେ ଇଏ DAV ସ୍କୁଲର ପିଲା, ଆମେ ଜାଣିଯାଉଛୁ। ତ ଠିକ୍ ସେଇଭଳି ବେଶ, ତାର ପୋଷାକ ପ୍ରତ୍ୟେକ ମଣିଷର ଗୋଟେ ପ୍ରକୃତିର ପରିଚାୟକ। ତ ସିଏ ଯେଉଁ ମୋତେ ପଚାରିଲେ ଯେ କାହିଁକି ଭଲ ଲାଗୁଛି ଆପଣଙ୍କ ବେଶଟା, ସେ ପର୍ଯ୍ୟନ୍ତ ମୁଁ ନିଜେ ମଧ୍ୟ ଚିନ୍ତା କରିନଥିଲି। ମୁଁ ନିଜେ ଚିନ୍ତା କଲି ଯେ କାହିଁକି ଏଇଟା ଭଲ ଲାଗୁଛି। ବେଶ ଗୁଡ଼ିକର ପାଶ୍ଚାତ୍ୟ ଆଉ ପ୍ରାଚ୍ୟ ନିର୍ଣ୍ଣୟ ଅଛି। ଆମ ଭାରତର ଯେଉଁ ନିର୍ଣ୍ଣୟ, ଆମ ବେଶ ପୋଷାକ ଏମିତି ଋଷିମୁନିମାନେ ତାକୁ ଚିନ୍ତନ କରିଛନ୍ତି ଯେ ଯେମିତି ମଣିଷ ଦେହତ୍ୱର ଚିନ୍ତନରେ ରହିବ, ଦେହକୁ ନେଇକି ଚିନ୍ତାରେ ପଡ଼ିବନି। ପାଶ୍ଚାତ୍ୟ ତାର ପୁରା ବିପରୀତ। ଏମିତି ସିଲେଇ ହେବ ପୋଷାକ ଗୁଡ଼ା ଯେମିତି ମଣିଷର ମର୍ଫୋଲୋଜିକାଲ ଆଉଟଲାଇନ୍ସ, ଦେହର ରେଖା ଗୁଡ଼ିକ, ଅଙ୍ଗର ପ୍ରତ୍ୟେକ କର୍ଭେଚର, ପ୍ରତ୍ୟେକ ବଙ୍କିମା ଯେମିତି ବାହାରକୁ ଫୁଟିକି ଦିଶୁଥିବ, ଯାହାଦ୍ୱାରା ମଣିଷ ସେ ଦେହ ପ୍ରତି ଆକର୍ଷିତ ହେବ।
କିନ୍ତୁ ପୋଷାକ ତ ଦେହ ପାଇଁ ହିଁ ତିଆରି ହୁଏ।
ପୋଷାକ ପୋଷାକ ଦେହ ପାଇଁ, କିନ୍ତୁ ଦେହଟିକୁ ମାନେ ଲୁଚେଇବା ପାଇଁ, ଲଜ୍ଜାକୁ ଲୁଚେଇବା ପାଇଁ ପୋଷାକ ଭାରତରେ କୁହା ହୁଏ।
ପ୍ରାଚ୍ୟ ହଉ ବା ପାଶ୍ଚାତ୍ୟ।
କିନ୍ତୁ ବିଦେଶରେ ସିଏ ଅଲଗା, ମାନେ ଦେହକୁ ଅଧିକ ଫୁଟିକି ଦେଖେଇବା ପାଇଁ
ମାନେ ସେଠି ଦେହ ବାଦ, ଏଠି କେବଳ ଦେହକୁ ଲଜ୍ଜା ଆବରଣ, ଦେହୋତ୍ତର ବାଦ,
ଦେହ ବାଦ, ଏଠି ଦେହୋତ୍ତର ବାଦ, ଏଠି ଦେହୋତ୍ତର ବାଦ। ତେଣୁ ସେ ଯେଉଁ ସବୁ ଷ୍ଟିଚିଂ, ଯେଉଁ ସିଲେଇ, ସେମାନେ ଦିନକୁ ଦିନ ତା ଉପରେ ଗବେଷଣା କରୁଛନ୍ତି ଯେ କେମିତି ମଣିଷର ମନକୁ ଅଧିକ ଆକର୍ଷଣ କରାଯିବ, ତାକୁ ଅଧିକ ଉପଭୋଗବାଦ ଆଡ଼କୁ ଠେଲି ଦେଇ ହେବ। ସେଥିପାଇଁ ସେମାନେ ଦିନକୁ ଦିନ ତାର ଅଧିକରୁ ଅଧିକ ଗବେଷଣା କରିକି।
କେଉଁ ସିଲେଇଟା କେମିତି କଲେ ଦେହର ଅଙ୍ଗରେଖା ଅଧିକ ସ୍ପଷ୍ଟ ହେବ, ତାକୁ ସେମାନେ କରୁଛନ୍ତି। ତେଣୁ
ମାନେ ଏକ ଭୌତିକ ଆକର୍ଷଣର ଆଧାର ପୋଷାକ କରିଦିଆଯାଉଛି।
ଆଧାର ତିଆରି ଭୌତିକ ଆକର୍ଷଣ ଆଧାର ତିଆରି କରିଦିଆହେଉଛି ପୋଷାକକୁ, ଯାହାଦ୍ୱାରା ବ୍ୟକ୍ତି କାହିଁକି ଆଗରୁ ଚଳି ଯାଉଥିଲେ ଲୋକମାନେ ଅଳ୍ପ ସ୍ୱଳ୍ପ ପୋଷାକରେ, ଏବେ ଏତେ ଆକର୍ଷଣ ତିଆରି କରାଯାଇଛି, ପ୍ରାୟ ପ୍ରତ୍ୟେକ ବ୍ୟକ୍ତି, ସ୍ୱଚ୍ଛଳ ବ୍ୟକ୍ତିଙ୍କର ପ୍ରତ୍ୟେକଙ୍କର ଆଲମାରିଏ ଲେଖାଏଁ କପଡ଼ା। ଆଚ୍ଛା, ତ ତେଣୁ ମୁଁ ସେ ଦିଗକୁ ଯିବା, ଯେଉଁ ଅପରିଗ୍ରହ ଦିଗକୁ ଯିବା ପରେ ଏବେ ମୁଁ ଖାଲି କହୁଛି ପୋଷାକକୁ ନେଇକି। ପୋଷାକ ପାଇଁ ଯେତିକି ଆକର୍ଷଣ ତିଆରି କରିଦିଆଯାଉଛି, ତା ପଛରେ ରହିଲା ଉପଭୋକ୍ତାବାଦ। ତ ତେଣୁ ମଣିଷର ଯେଉଁ ମନର ଆକର୍ଷଣ ଦେହ ପ୍ରତି, ତାକୁ ହିଁ ତିଆରି କରିଦେଲେ ମନ ଭିତରେ, ମନ ବାସ୍ ଲୋକ କିଣିବାକୁ ଲାଗିଲେ। ଇଏ ହେଉଛି ତାଙ୍କ ବାଣିଜ୍ୟ ଗୃହ, ଯେଉଁ କର୍ପୋରେଟ୍ ହାଉସ୍ ମାନଙ୍କର ଇଏ ହେଉଛି ସୂତ୍ର। ତ ଏଥିରେ ତିଆରି କରାଯାଉଛି। ତେଣୁ ସେ ଯେଉଁ ମନୋଜ ବାବୁ ପଚାରିଲେ ଯେ ମୋ ପୁଅର ଧଳା ପ୍ୟାଣ୍ଟ ସାର୍ଟ ମୋତେ ଭଲ ଲାଗୁନି, ମୁଁ ପାଇଜାମା ପଞ୍ଜାବୀ ପିନ୍ଧୁଛି, ତଥାପି ମୋତେ ଭଲ ଲାଗୁନି, କିନ୍ତୁ ପୂଜାରୀ ପିନ୍ଧିଛନ୍ତି ଧୋତି କଛା ଦେଇକି, ତା ଅପେକ୍ଷା ଆପଣଙ୍କର ଏଇ ମାନେ ସିଲିଣ୍ଡ୍ରିକାଲ, ଆପଣ ଯେଉଁ ନଳି ଭଳିଆ ଖାଲି ଫେରି ହେଇ ପଡ଼ିଛନ୍ତି, ଇଏ ଭଲ ଲାଗୁଛି। ୟାର କାରଣ ଏଇଆ ଯେ ମାନେ ଏଥିରେ ଦେହ ସହିତ କିଛି ସମ୍ବନ୍ଧ ନାହିଁ। 100 ବାବାଜୀ ଛିଡ଼ା ହେଇଥାନ୍ତୁ, ସମସ୍ତଙ୍କର ବହିର୍ବାସ ସମାନ, କେବଳ ମୁହଁଟି ଯାହା ଅଲଗା। ଅର୍ଥାତ୍ ଆମେ ଯେତେବେଳେ ଜଣେ ସାଧୁଙ୍କୁ ଦେଖୁଛୁ, ସେତେବେଳେ ଆମର ଆଉ ବସ୍ତ୍ର ବା ଦେହ ସମ୍ବନ୍ଧରେ କୌଣସି ଆମ ମନ ଆଉ କାମ କରୁନି। ଆମେ କେବଳ ତାଙ୍କୁ ଦେଖୁଛୁ, ତାଙ୍କ ଚେତନା ଯେଉଁ ବାବଦରେ କାରବାର କରୁଛି, ଆମେ ସେଇଠି ଆମର ମନର ଧ୍ୟାନଟି ଆମର ରହୁଛି। ତେଣୁ ଆମର ଯେଉଁ ବସ୍ତ୍ର, ସିଏ ଆମକୁ ଭାରତରେ କେତେ ଉର୍ଦ୍ଧ୍ୱକୁ ନେଇଯାଉଛି ଦେଖନ୍ତୁ।
ଏ କଥା ସତରେ ଭାରି ଗୁରୁତର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ପୋଷାକ ଆମକୁ କେତେ ପ୍ରଭାବିତ କରିଛି ଏବଂ କେଉଁ ଦିଗକୁ ପ୍ରଭାବିତ କରିଛି। ଯେମିତି ବାବାଜୀ ସ୍ୱୀକାର କରୁଥିଲେ ଯେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ମଧ୍ୟରେ ପୋଷାକର ଯେଉଁ ପ୍ରଭାବ ରହିଛି, ଯେଉଁଠି ଏକ ଦେହ ବାଦର କଥା କହିଲା ବେଳେ ଅନ୍ୟଟିକୁ ଆମେ ଦେହୋତ୍ତର ବାଦ କଥା କହୁଛେ, ଯେତେବେଳେ ଆମେ ଗଣବେଶର କଥା ଆସିଛେ, ଯେ ପୋଷାକ ପ୍ରତି ଆମେ କେବେ ଧ୍ୟାନ ଦେଇନେ। ବାବାଜୀ କହିଲା ପରି ଆମ ସମସ୍ତଙ୍କ ଆଲମିରା ଆଜିକାଲି ଫୁଲ୍ ଏବଂ ଆମ ପାଖରେ କେତେ ପୋଷାକ ଅଛି, ଆମେ କେତେ ପୋଷାକର ପୁନରାବୃତ୍ତି କରୁନାହେଁ, ତାହା ବେଳେବେଳେ ଆମର ଷ୍ଟାଟସ୍ ବା ଆମର ଆର୍ଥିକ ସ୍ୱଚ୍ଛଳତା, ଆମେ କେତେ ଉପରିସ୍ଥ ସ୍ତରରେ ଚଳୁଛେ, ଏହାର ଏକ ମାଧ୍ୟମ ମାପକାଠି ପାଲଟି ଯାଇଛି। କିନ୍ତୁ ବାସ୍ତବରେ ୟାକୁ ଆଲୋଚନା କରିବା ପୂର୍ବରୁ ମୋ ମନରେ ଆଉ ଏକ ପ୍ରଶ୍ନ ଅଛି ବାବାଜୀ। ଯେମିତି ସେଇ ବନ୍ଧୁ ଜଣକ ଆପଣଙ୍କୁ କହିଲେ ଯେ ଆପଣ ସାଧାରଣ ଭାବରେ କେବଳ ଆବୃତ କରିଦେଇଛନ୍ତି କପଡ଼ାଟିକୁ ଆପଣଙ୍କ ଶରୀରରେ ଏବଂ ତାହା ତାଙ୍କୁ ସୁଖଦାୟକ ମନେ ହେଉଛି, ତାହା ତାଙ୍କୁ ଦୃଷ୍ଟି ମଧୁରତା ପ୍ରତି ମନେ ହେଉଛି। କିନ୍ତୁ ଏଇଠି ଦେଖିଲେ ଆପଣ ଯେଉଁ କଥା କହିଲେ, ସାଧୁମାନଙ୍କୁ ଏକାଠି ଛିଡ଼ା କରିଦେଲେ ପୋଷାକ ପ୍ରତି ସମସ୍ତେ ସମାନ ଦେଖାଯିବେ ଗଣବେଶ ପରି, କେବଳ ମୁହଁଟି। ବିଦ୍ୟାଳୟରେ ମଧ୍ୟ ସେ କଥା ଅଛି, ସମସ୍ତେ ସମାନ ଗଣବେଶରେ ଥିବେ, କେବଳ ମୁଖଟି ଅଲଗା। କିନ୍ତୁ ଆପଣ ଭାବନ୍ତୁ, ବିଦ୍ୟାଳୟରେ ସିନା ମୋ ବିଦ୍ୟାଳୟ ଆଉ ସେ ବିଦ୍ୟାଳୟ, ମୁଁ ଇଣ୍ଟିଗ୍ରାଲ ଶ୍ରୀ ଅରବିନ୍ଦ ଧାମ କଥା କହିବି କି ଅଲଗା କେଉଁ ବିଦ୍ୟାଳୟ କଥା କହିବି, ତା ଭିତରେ ପୋଷାକ ଅଲଗା ହେଲେ ଆମେ ଚିହ୍ନି ପାରିବୁ ଯେ ଇଏ ଅମୁକ ବିଦ୍ୟାଳୟର ଛାତ୍ର କିମ୍ବା ଛାତ୍ରୀ। କିନ୍ତୁ ସାଧୁ ତ ସାଧୁ। କିନ୍ତୁ ସମ୍ପ୍ରଦାୟର ନ୍ୟାୟରେ ଆପଣ ପୋଷାକର ରଙ୍ଗ ମଧ୍ୟ ବଦଳିଛି, ପିନ୍ଧିବାର ଶୈଳୀ ବଦଳିଛି। ଯେମିତି ଆପଣ ଶ୍ୱେତ ଧାରଣ କଲାବେଳେ ଅନେକ ସାଧୁ ଗୈରିକ ଧାରଣ କରିଛନ୍ତି। ତାହେଲେ ଏ ରଙ୍ଗରେ କିଛି ପାର୍ଥକ୍ୟ ଅଛି କି ନା ଏରା ସ୍ତର ଭେଦରେ କିଛି କରାଯାଇଛି
ନା? ସ୍ତର ଭେଦ ନୁହଁ। ଆମର ବୈରାଗ୍ୟରେ ଆବହମାନ କାଳରୁ ବୈରାଗ୍ୟର ରଙ୍ଗ ଶ୍ୱେତ ଅଥବା ଗୈରିକ ରହିଆସିଛି। କାହିଁକି ନା ବୈରାଗ୍ୟର ରଙ୍ଗ, ବୈରାଗ୍ୟର ଦେବତା ହେଉଛନ୍ତି ଅଗ୍ନି। ଅଗ୍ନିଙ୍କୁ ସାକ୍ଷୀ ରଖିକି ସେ ବିରଜା ହୋମ କରିକି ସନ୍ନ୍ୟାସ ନେଉଛନ୍ତି ଦଶନାମୀ ସମ୍ପ୍ରଦାୟରେ। ତେଣୁ ସେମାନେ ଗୋଟିଏ ଗୈରିକ ରଙ୍ଗର କପଡ଼ା ପିନ୍ଧୁଛନ୍ତି। କାହିଁକି ନା ସେ ବସ୍ତ୍ର ନିଜେ କହୁଛନ୍ତି ବାବାଜୀ କି ଯେ it's fire, don't play with me, ମାନେ ଇଏ ଅଗ୍ନି, ୟା ସହିତ ଖେଳିବା ମନା, ନିଆଁ ସହିତ ଖେଳିଲେ କ'ଣ ହେବ ପରିଣତି। ତେଣୁ ଯିଏ ପିନ୍ଧିବେ ସିଏ ବି ସାବଧାନ, ସମାଜ ବି ସାବଧାନ, ସାଧୁ ସାବଧାନ ଯେଉଁ କୁହା ହୁଏନି। ତ ତାଙ୍କ ପାଇଁ ଏଇ କଥାଟି, ବୈରାଗ୍ୟର ରଙ୍ଗ ଗୈରିକ, ଅଗ୍ନି ରଙ୍ଗ। ବାକି ଯେଉଁ ଶ୍ୱେତାମ୍ବର, ଏ ଶ୍ୱେତ ବସ୍ତ୍ର ଏଇଥିପାଇଁ କି ବୈଷ୍ଣବମାନେ ସବୁ ଶ୍ୱେତ ପିନ୍ଧନ୍ତି। କ'ଣ ପାଇଁ ନା ମୁଝେ ଲାଲ ନା ପସନ୍ଦ, ମୁଝେ ହରା ନା ପସନ୍ଦ, ମୁଝେ ଶ୍ୟାମ ରଙ୍ଗ ହେ ଭାୟା।
ମୋତେ କୌଣସି ରଙ୍ଗ ଆବଶ୍ୟକ ନାହିଁ, ମୁଁ ୟାକୁ ରଙ୍ଗହୀନ ଶୁଭ୍ର ରଖିଥିବି, ଯେଉଁଦିନ ଶ୍ୟାମସୁନ୍ଦର ଆସିବେ ସିଏ ସେଦିନ ଏଥିରେ ରଙ୍ଗ ଲଗେଇବେ। ତେଣୁ ଇଏ ଗୋଟିଏ ତାକୁ ମାନେ ଯେମିତି ଗୁଣାତୀତ ସ୍ଥିତି, ସେମିତି ରଙ୍ଗାତୀତ ସ୍ଥିତି ଶୁଭ୍ର, ସବୁ ରଙ୍ଗ ପରେ ଶୁଭ୍ର ରଙ୍ଗ ସିଏ ତାକୁ ଧାରଣ କରନ୍ତି। ବାକି ଭଗବତୀ ଯେଉଁ ନିଶା ରାତ୍ରି, ତାଙ୍କରି ରଙ୍ଗରେ ସେମାନେ ଯେଉଁ ଅଘୋରୀ ବାବାଜୀ ମାନେ ସେମାନେ କୃଷ୍ଣବର୍ଣ୍ଣର ପୋଷାକ ପିନ୍ଧନ୍ତି।
ଆମେ ଅନେକ ସମ୍ପ୍ରଦାୟ ଦେଖିଛେ, ଶାକ୍ତ ସମ୍ପ୍ରଦାୟ ହୁଅନ୍ତୁ, ଆୟପ୍ପା ସମ୍ପ୍ରଦାୟ ହୁଅନ୍ତୁ, ଆମେ ଅନେକ ସମ୍ପ୍ରଦାୟ ଦେଖିଛେ ଯେଉଁମାନେ କୃଷ୍ଣବର୍ଣ୍ଣକୁ
କୃଷ୍ଣବର୍ଣ୍ଣ ପିନ୍ଧନ୍ତି ଭଗବତୀଙ୍କର ଭକ୍ତମାନେ।
ଆମେ ପୀତାମ୍ବର ବି ଦେଖିଛୁ, ଯେଉଁମାନେ ବଗଳାମୁଖୀ ସାଧନାରେ ରହନ୍ତି, ସେମାନେ ପୀତାମ୍ବର ଧାରଣ କରନ୍ତି।
ଭଗବତୀ ପୀତାମ୍ବରୀ ଯେଉଁ ବଗଳାଙ୍କର ସାଧନାରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତି। ବାକି ଆମ ଗ୍ରହମାନଙ୍କର ତ ଦେଖିଲେ ଅନ୍ୟାନ୍ୟ ସବୁ 7ଟି ରଙ୍ଗ ଅଛି, ମହାପ୍ରଭୁ ନିଜେ ପିନ୍ଧନ୍ତି 7 ରଙ୍ଗର ବସ୍ତ୍ର। ବାକି ଶାକ୍ତ ଉପାସକମାନେ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି, ସେ ଶକ୍ତିର ପ୍ରତୀକ ସେଥିପାଇଁ। ତ ଏଇଭଳି ଭାବରେ ଆମର ରଙ୍ଗ ଅନୁସାରେ ବସ୍ତ୍ରମାନଙ୍କର ପ୍ରଭାବ ମଧ୍ୟ ଅଛି। ସେଥିପାଇଁ ଏ ବହିର୍ବସ୍ତ୍ରକୁ ଯେତେବେଳେ ଦିଆଯାଏ, ଭଗବାନଙ୍କ ପାଖରେ ପୂଜା କରିକି ଦିଆଯାଏ। ତ ଆମ ଘରମାନଙ୍କରେ ମଧ୍ୟ ସେଇଭଳି ବସ୍ତ୍ରର ଭାରି ସୁନ୍ଦର ପରମ୍ପରା ଅଛି। ତାକୁ ଯେତେବେଳେ ନୂଆ ବସ୍ତ୍ରଟି ଆସେ, ଠାକୁରଙ୍କୁ ଲାଗି କରିକି ସମସ୍ତେ ପିନ୍ଧନ୍ତି। ତେଣୁ ଦେବୀଙ୍କର ଗୋଟେ ପର୍ଯ୍ୟାୟ ହେଉଛି ଲଜ୍ଜା, ଅର୍ଥାତ୍ ଲଜ୍ଜା ନିଜେ ଦେବୀ, ଯା ଦେବୀ ସର୍ବଭୂତେଷୁ ଲଜ୍ଜା ରୂପେଣ।
ଆମେ ଲଜ୍ଜା ଗୌରୀଙ୍କୁ ମଧ୍ୟ ପୂଜା କରୁ।
ଲଜ୍ଜା ଗୌରୀଙ୍କୁ ପୂଜା କରୁଛୁ। ତେଣୁ ବସ୍ତ୍ର ଗୋଟେ ଏତେ ସୁନ୍ଦର କଥା। ଆଉ ମାନେ ଥରେ ମୁଁ ଟ୍ରେନରେ ଆସୁଛି, ଜଣେ କୋରିଆ ନାଗରିକ ମୋ ସହିତ ଏକାଠି ବସିଛନ୍ତି। ମୁଁ ସେତେବେଳେ ପାଠ ପଢ଼ୁଥାଏ, ମୁଁ ତେଣୁ ଜେନେରାଲ ବଗିରେ ଆସୁଛି। ତ ସିଏ ମୋତେ କହୁଛନ୍ତି, "ପ୍ଲିଜ୍ ଚେକ୍ my ticket." ମୁଁ କହିଲି ଦେଖି, ମୁଁ ତାଙ୍କ ଟିକେଟ୍ ଦେଖିଲା ବେଳକୁ ସିଏ ଫାର୍ଷ୍ଟ କ୍ଲାସ୍ ଏସି। ମୁଁ କହିଲି, ଆପଣ ପରବର୍ତ୍ତୀ ଷ୍ଟେସନରେ ଚେଞ୍ଜ କରିଦେବେ, ଆପଣଙ୍କର ମାନେ ଫାର୍ଷ୍ଟ କ୍ଲାସ୍ ଏସି ଅଛି, ଆପଣ କାହିଁକି ଜେନେରାଲ ବଗିରେ ଯିବେ? ସେଇଠୁ ଅବଶ୍ୟ ଭୁବନେଶ୍ୱର ପରେ ପୁରୀକି ତ ଗହଳି ନଥାଏ, ଫାଙ୍କା ଥାଏ। ସିଏ ହସିଦେଲେ। ସେ କହିଲେ, ମୋ ଦେଶରେ ମୁଁ ଯଥେଷ୍ଟ ବିଳାସ ଆଉ ଆରାମ କରିକି ଆସିଛି, ମୋତେ ଆଉ ଅଧିକ ଆରାମ ଅୟସ ଆବଶ୍ୟକ ନାହିଁ, ମୁଁ ଏଇଠି ଠିକ୍ ଅଛି କହିକି ବସିଲେ। ଏଇ ସମୟରେ କିଛି ଝିଅ ସେଇ ବାଟ ଦେଇକି ଚାଲିଗଲେ। ସିଏ ସେଠୁ ସେମାନଙ୍କୁ ଦେଖିକି ବାରମ୍ବାର ଚାହିଁଲେ, ଦେଖିକି କହିଲେ, "Oh, so nice, beautiful rainbow coloured girls." ମୁଁ କହିଲି, କ'ଣ ତମ ଦେଶରେ ଝିଅ ନାହାନ୍ତି? ସେ କହିଲେ, ନାଇଁ, ଝିଅ ଅଛନ୍ତି, କିନ୍ତୁ ଏଇ ଯେଉଁ ଏତେ ସୁନ୍ଦର ଇନ୍ଦ୍ରଧନୁ ବିଭିନ୍ନ ରଙ୍ଗର ଯେଉଁ ବେଶ ପୋଷାକ ଆମ ଦେଶରେ ନାହିଁ। ମୁଁ କହିଲି, କାହିଁକି? ନା, ଆମ ଦେଶ ଗୁଡ଼ିକ ଏତେ ଅସୁରକ୍ଷିତ, ଆମର ସେଠି ସରକାର 5 ବର୍ଷ ପାଇଁ ଗୋଟିଏ ରଙ୍ଗ କରିଦେବେ ଯେ ଖାକି, କଳା, ଧଳା, ଗ୍ରେ, ସିମେଣ୍ଟ, ଏଇଭଳିଆ 5ଟା ରଙ୍ଗକୁ ଅନୁମତି ଦେବେ। ଯେତେ ବସ୍ତ୍ର କମ୍ପାନୀ ସିଏ ସବୁ ସେଇ 5ଟା ରଙ୍ଗ ଭିତରେ ବସ୍ତ୍ର ତିଆରି କରିବେ। ଆମେ ଭାରତବର୍ଷ ଭଳିଆ ଏତେ ସୁନ୍ଦର ବିଭିନ୍ନ ରଙ୍ଗର ଯେଉଁ ବସ୍ତ୍ର ପୋଷାକ ପିନ୍ଧିବାକୁ ଆମ ଦେଶରେ ସ୍ୱାଧୀନତା ନାହିଁ। ମୁଁ ଭାବିଲି, ଦେଖ, ଭାରତକୁ ପଦ ପଦକରେ ଲୋକ ଯେଉଁ ନିନ୍ଦା କରୁଛନ୍ତି, ବିଦେଶରେ ସ୍ୱାଧୀନତା କେତେ ସଂକୁଚିତ। ହଁ, ତେଣୁ ଚିନ୍ତା କରନ୍ତୁ ବସ୍ତ୍ରର ଅନୁଚିନ୍ତନ କେତେ ଦୂରରେ ଯାଇକି ପହଞ୍ଚୁଛି।
ଆଉ ଯଦି କଥା ଆମେ ବସ୍ତ୍ର ପଚାରିବା ଯେ ଆପଣ ଫେର ଲଗେଇକି ପିନ୍ଧୁଛନ୍ତି, କେହି କଛା ଲଗେଇ ପିନ୍ଧନ୍ତି, ୟା ଦେହରେ ବି କିଛି ସ୍ତର ଆଉ ପ୍ରଭାବର ରହିଛି କି?
ହଁ, ନିଶ୍ଚିତ ଅଛି। ଆମର ସନ୍ନ୍ୟାସ ପୂର୍ବରୁ ଆମର ଯେଉଁମାନେ ବ୍ରହ୍ମଚାରୀ ଆଶ୍ରମରେ ଥାଆନ୍ତି, ସେମାନେ କଛା ଦେଇକି ପିନ୍ଧନ୍ତି। ସେମାନଙ୍କୁ ସମସ୍ତଙ୍କ ପାଇଁ ସେତିକି ଆଦେଶ ଅଛି ଯେ କଛା ଦେଇକି ପିନ୍ଧିବେ। କଛା ମୁକ୍ତ ହେବେ କେତେବେଳେ? ଯେତେବେଳେ ତାଙ୍କର ଯତିବେଶ ଦାନ ହେଇଯିବ। ସବୁ ସନ୍ନ୍ୟାସୀ ସାଧୁ ସନ୍ଥ, ସାଧୁ କେମିତି କରାହୁଏ? ଏମିତି ତ କେହି ନିଜ ଇଚ୍ଛାରେ ହୁଏନି। ଯେମିତି ରାମକୃଷ୍ଣ ପରମହଂସ କହୁଛନ୍ତି ଆଠଣାର ରଙ୍ଗ ଆଣିଲେ ବାବାଜୀ, ସିଏ ନୁହଁ। ସାଧୁ ଆଗେ ଗୁରୁ ଗୋଟେ ବ୍ରହ୍ମଚାରୀକୁ ଦୀକ୍ଷା ଦିଅନ୍ତି, ମନ୍ତ୍ର ଦୀକ୍ଷା ଦିଆହେଲା, ସେ ଗୁରୁଙ୍କ ତତ୍ତ୍ୱାବଧାନରେ ସେସବୁ ସାଧନାରେ ଅଭ୍ୟାସ କରିବ। ଅଭ୍ୟାସ କରିବା ପରେ ଯେତେବେଳେ ସେ ପରିପକ୍ୱ ହେଇଗଲା, ଗୁରୁ ଜାଣିଲେ ଯେ ଇଏ ୟାକୁ ସାଧୁ ସମାଜରେ ଜଣେ କରିକି ବସେଇଲେ ୟାର ଆଉ ମାନେ ଚାରିତ୍ରିକ ସ୍ଖଳନ ହେବ ନାହିଁ କୌଣସି ପ୍ରକାରେ, ସେତେବେଳେ ଗୁରୁ ସାଧୁ ସମାଜଙ୍କୁ ଡାକିବେ ଯେ ଆଜ୍ଞା, ମୁଁ ମୋର ଏଇ ଚେଲାକୁ ସନ୍ନ୍ୟାସ ବା ଯତିବେଶ ବୈଷ୍ଣବ ବେଶ ଦେବାକୁ ଚାହୁଁଛି। ସେତେବେଳେ ସମସ୍ତଙ୍କ ଉପସ୍ଥିତିରେ, ସାଧୁମାନଙ୍କ ସମାଜ ଉପସ୍ଥିତିରେ ସେତେବେଳେ ତାଙ୍କୁ ଯତିବେଶ ଦିଆହେବ। ତ ଇଏ ହେଉଛି ସନ୍ନ୍ୟାସର ରୀତି। ଏମିତି ନୁହଁ ମୁଁ ଆଜି ଗୋଟିଏ କପଡ଼ା ବଦଳାଇ ଦେବି, କାଲି ସୋସିଆଲ ମିଡ଼ିଆରେ ବାହାରି ପଡ଼ିବି ଅମୁକ ବାବାଜୀ ନାଁରେ।
ଇଏ ନୁହଁ, ଆମକୁ ପରୀକ୍ଷା ଦେବାକୁ ହୁଏ। ଦୀର୍ଘ 12 ବର୍ଷ ଧରିକି ଶିବାନନ୍ଦ ଆଶ୍ରମର ନିୟମ, ଆଗରୁ ପ୍ରତ୍ୟେକ ଆଶ୍ରମର ନିୟମ ଥିଲା 12 ବର୍ଷ ଗୁରୁ ତାକୁ କହନ୍ତିନି 12 ବର୍ଷ ତପସ୍ୟା, 12 ବର୍ଷ ଧରିକି ଗୁରୁ ପରୀକ୍ଷା ଦେଖିବେ, ପରୀକ୍ଷା କରିକି ଦେଖିବେ। ସେଥିରେ ସେ ଯଦି ଖୁସି ହେଇଗଲେ 6 ବର୍ଷରେ କି 8 ବର୍ଷରେ କି 3 ବର୍ଷରେ, ସେ ଶିଷ୍ୟ ତାଙ୍କର ସେଇଭଳି ଉତ୍ତମ କୋଟିର ଶିଷ୍ୟ, ସେ 3 ବର୍ଷରେ ବି ଦେଇପାରିବେ।
ଯତିବେଶର କଥା ଆପଣ କହୁଥିଲେ ଯେ ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ରଙ୍ଗକୁ ଧାରଣ କରନ୍ତି ଏବଂ ପରିଧାନର ଶୈଳୀ ମଧ୍ୟ ଭିନ୍ନ, କେଉଁଠି ଫେର କେଉଁଠି କଛା। କିନ୍ତୁ ଆପଣ ଏବେ ରକ୍ତବର୍ଣ୍ଣର ଖଣ୍ଡୁଆ ପକେଇଛନ୍ତି, ତାହା ଆପଣଙ୍କ ଯତିବେଶର ବିରୋଧାଭାସ ନୁହେଁ?
ନା ନା, ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ। ତେଣୁ ଆମେ ୟାକୁ ଉପରେ ପକଉ ଏଇଥିପାଇଁ କି ଯେ ମହାପ୍ରଭୁଙ୍କ ସ୍ମରଣ ସବୁବେଳେ ରହିବ ବୋଲି ୟାକୁ ଉପରେ ପକଉ। ଇଏ ନୁହଁ କି ଆମେ ୟାକୁ ସଭାକୁ ଗଲେ ବଡ଼ ଲୋକ ଦେଖେଇବାକୁ ୟାକୁ ପକଉ। ଇଏ ମହାପ୍ରଭୁଙ୍କ ସ୍ମରଣ ସବୁବେଳେ ରହିବ ଯେ ମହାପ୍ରଭୁ ମୋ ସହିତ ଅଛନ୍ତି। କାହିଁକି ନା ମହାପ୍ରଭୁଙ୍କର ପ୍ରତ୍ୟେକ ନିର୍ମାଲ୍ୟ, ତାଙ୍କ ଶ୍ରୀଅଙ୍ଗ ଲାଗି ମାଳ କି ତାଙ୍କର ଖଣ୍ଡୁଆ କି ଚୂଳ, ତାଙ୍କର ମହାପ୍ରସାଦ, ସେ ପ୍ରତ୍ୟେକ ମହାପ୍ରଭୁ ନିଜେ। ତେଣୁ ତାଙ୍କୁ ଆମେ ସ୍କନ୍ଧରେ ଧାରଣ କରୁ ଏଥିପାଇଁ ଯେ ମହାପ୍ରଭୁଙ୍କ ସ୍ମରଣ ସବୁବେଳେ ଲାଗି ରହିବ।
ଆପଣମାନେ ମନେ ମନେ ଭାବୁଥିବେ ଯେ ସତରେ ଯଦି ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସନ୍ତରଣକାରୀ ଏବଂ ସେ ବ୍ରହ୍ମଚାରୀ ଯତିବେଶ ଧାରଣ କରିସାରିଛନ୍ତି ଗୁରୁଙ୍କ କୃପାରୁ ଏବଂ ନିଜର ସାଧନାରୁ, ସେ ପୋଷାକ ପରିବର୍ତ୍ତନ କରିବେ ନା ନାହିଁ? ହୁଏତ ସନ୍ତରଣ ପାଇଁ ଆପଣ ଅଲଗା ଭାବିପାରନ୍ତି। ଯଦି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀଟିଏ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାଙ୍କର ସ୍ତୋତ୍ର ଆଧାରରେ ହିଁ ନୃତ୍ୟ କରେ, କେବେ ସେ ପହଣ୍ଡିରେ ନାଚେ, କେବେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ପଟୁଆର ସାଜେ, କେବଳ ମଞ୍ଚ କଥା ଆପଣ ଭୁଲି ଯାଆନ୍ତୁ ଯେ କେବଳ ମହାପ୍ରଭୁଙ୍କ ରୀତିନୀତି ସହିତ ସେ ସଂଶ୍ଳିଷ୍ଟ। ମହାପ୍ରଭୁଙ୍କ ଗୁଆଲିରେ ଯାଏ, ମହାପ୍ରଭୁ ଦେବ ବିବାହ ପରେ ମହାପ୍ରଭୁଙ୍କ ଗୁଆଲିରେ ଯାଏ, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଯାଏ, ମହାପ୍ରଭୁଙ୍କ ପହଣ୍ଡିରେ ଯାଏ। ତାହେଲେ ସିଏ ଓଡ଼ିଶୀ ନୃତ୍ୟ ପାଇଁ ଯେଉଁ ଆବଶ୍ୟକୀୟ ପରିଧାନ, ତାହା ତ ରଙ୍ଗ ବେରଙ୍ଗର, ଗହଣା ଗୁଡ଼ିକ ଅଳଙ୍କାର।
ନିଶ୍ଚିତ।
ଜଣେ ଯତି ପାଇଁ ତ ଅଳଙ୍କାର ହେଉଛି କେବଳ ତାଙ୍କର ତୁଳସୀ ବା ତାଙ୍କର କଣ୍ଠି ବା ପଦ୍ମବିଜୟ, ଆପଣ ଯାହା ଯାହା ନେଇପାରିବେ, ଯାହା ଆପଣଙ୍କ ରୀତିନୀତି ଭିତରର କଥା। ତେବେ ସିଏ ଏଗୁଡ଼ିକ ଧାରଣ କରିପାରିବ ନା କରିପାରିବ ନାହିଁ?
ନିଶ୍ଚିତ କରିପାରିବେ। ଯେଉଁ କଥା ଆପଣ ପଚାରୁଥିଲେ ପ୍ରଥମେ ଯେ ସାଧୁ ଯିବେ କି ନାହିଁ ପ୍ରତିଯୋଗିତାରେ, ସାଧୁମାନେ ପ୍ରକୃତରେ ପ୍ରତିଯୋଗିତାରେ ଆଉ ଯାଆନ୍ତି, ପ୍ରଦର୍ଶନ ପାଇଁ ଯାଇପାରିବେ।
ପ୍ରଦର୍ଶନ ପାଇଁ। ଜଣେ ସନ୍ତରଣ ପ୍ରଦର୍ଶନ ଯିବ, ଜଣେ ଯୁବ ସନ୍ତରଣ ଅଛନ୍ତି 200, ଆଙ୍କୁ ଦେଖେଇବାକୁ ପଡ଼ିବ ଯେ ଏଇଟା ଟେକ୍ନିକ।
ଯେମିତି ବାବା ରାମଦେବ ତାଲିମ ଦଉଛନ୍ତି, ସେମିତି ଯଦି ବାବାଜୀ ତାଲିମ ଦେବାକୁ ଯିବେ ତାହେଲେ ସେ ସନ୍ତରଣ କରିବା ବେଳେ ତତ୍ସୁଲଭ ବସ୍ତ୍ର ପିନ୍ଧିକି ଯିବେ, ସେଇ ଉପଯୋଗୀ ବସ୍ତ୍ର ପିନ୍ଧିକି ଯିବେ। ଆଉ ଯେଉଁ କଥା ଆପଣ କହିଲେ, ଆପଣ ଜଣେ ପୋଲିସ ଅଫିସର, ଉଚ୍ଚପଦସ୍ଥ ଅଫିସର ଅଛନ୍ତି, କିନ୍ତୁ ଆପଣ ମହାପ୍ରଭୁଙ୍କ କୁବୁଜା ସେବା କରିବେ କି ଘଟୁଆରୀ ସେବା କରିବେ, ଆପଣ ସେଇ ଉପଯୋଗୀ ବସ୍ତ୍ର ପିନ୍ଧିକି ଯିବେ। ତେଣୁ ଯେଉଁ ସମୟକୁ ଯେଉଁ ବସ୍ତ୍ର, ସେ ତ ନିଶ୍ଚିତ ତାର ହେବ ନା। ତ ତେଣୁ ବସ୍ତ୍ରର ବିଭିନ୍ନ ସ୍ଥାନ କାଳ ପାତ୍ର ନେଇକି ବସ୍ତ୍ର ଅଛି।
ତେଣୁ ଜଣେ ବ୍ରହ୍ମଚର୍ଯ୍ୟ ବା ଯତିବେଶ ଧାରଣ କରିସାରିଲା ପରେ ମଧ୍ୟ ଯଦି ଦେବ ସୁଲଭ ଆଧ୍ୟାତ୍ମିକ ସ୍ୱରୂପର କିଛି କାର୍ଯ୍ୟ ଅଛି ବା ସାମାଜିକ ସୁରକ୍ଷା ପାଇଁ, ସାମାଜିକ
ନିଶ୍ଚିତ ନିଶ୍ଚିତ
ପରିବର୍ଦ୍ଧନ ପାଇଁ, କିଛି ଉନ୍ନତି ପାଇଁ କରଣ କାମ ଅଛି, ସେ ତତ୍ସୁଲଭ ବସ୍ତ୍ର ଧାରଣ କରିପାରି ପୁନଶ୍ଚ ସେଇ କର୍ମ ପରେ ନିଜର ଯତିବେଶକୁ ଫେରି
ନହେଲେ ଯେଉଁ ଲବଣୀଖିଆ ଛକରେ ଯେଉଁ ସେବା ହୁଏ ମା ମାନଙ୍କର, ଇଏ ଆମର ସେବାୟତ ଘର ମା ମାନେ ସବୁ ଗୀତ ଗୋବିନ୍ଦ ପାଟ ପରିଧାନ କରିକି ଆସନ୍ତି ନା, ସେମାନେ ସେତେବେଳେ କ'ଣ ଗୀତ ଗୋବିନ୍ଦ ପାଟ ଆମେ ନାଭି ତଳକୁ
ମହାସୁଆର ସେବକ ଘରର ସ୍ତ୍ରୀ ଲୋକମାନେ ଲବଣୀଖିଆ ନୀତି କରନ୍ତି
ଆସନ୍ତି। ତ ଆମେ କ'ଣ ଗୀତ ଗୋବିନ୍ଦଙ୍କୁ ନାଭି ତଳକୁ ନେଇପାରିବୁନି, କିନ୍ତୁ ସେମାନେ ପରିଧାନ କରିକି ଆସନ୍ତି। କାହିଁକି ପରିଧାନ କରିକି ଆସନ୍ତି ନା, ସେମାନେ ଯଶୋଦା ମାଙ୍କ ଭୂମିକାଟି କରୁଥାନ୍ତି, ତେଣୁ ସେମାନେ ଗୀତ ଗୋବିନ୍ଦ,
ରାଧା ତାଙ୍କ କନ୍ୟାବତ ହେଲେ,
ରାଧା ତାଙ୍କର କନ୍ୟା, ଶ୍ରୀକୃଷ୍ଣ ତାଙ୍କର ପୁତ୍ର ପରି ହେଲେ। ତେଣୁ ସେମାନେ ଯେଉଁ ବନ୍ଦାପନା କରିବାକୁ ଆସିବେ, ସେମାନେ ସେ ଯଶୋଦାଙ୍କ ସ୍ତରର ଚେତନାକୁ ଧାରଣ କରିକି ଆସନ୍ତି ବୋଲି ସେ ତାକୁ ପିନ୍ଧି ପକାନ୍ତି। ତେଣୁ ବସ୍ତ୍ରର ଏଇଭଳି ବିଭିନ୍ନ ମର୍ଯ୍ୟାଦା ଅଛି।
ଯଦି ମର୍ଯ୍ୟାଦାକୁ ଆସିବା, ଯଦି ସାମ୍ପ୍ରତିକ କଥାକୁ ଆପଣ ଆସିବେ, ବର୍ତ୍ତମାନ ସମାଜକୁ ଆସିବେ, ସିଧାସଳଖ କହିଲେ ଏବେ ଜଣେ IIT ବାବା ଭାରି କ୍ରେଜ୍ରେ ଅଛନ୍ତି ଏବଂ ସେ ସାଧୁ, ତ ସେ ସମ୍ବନ୍ଧରେ, ପୋଷାକ ସମ୍ବନ୍ଧରେ ଆପଣ କ'ଣ କହିବେ?
ହଁ, IIT ବାବା ଯେଉଁ କୁମ୍ଭ ମେଳାକୁ ଆସିକି ଗଣମାଧ୍ୟମରେ ପ୍ରସିଦ୍ଧ ହେଇଗଲେ, ଦୁଇଟା କଥା। ମୋର ଗୁରୁଦେବ ପୁରୀର ଅଷ୍ଟୋତ୍ତର ଶତ ଶ୍ରୀ କୃଷ୍ଣାନନ୍ଦ ଦାସ ବାବାଜୀ ମହାରାଜ, ସେ ମୋତେ ଗୋଟେ ସୁନ୍ଦର କଥା କହିଥିଲେ, ବାବାରେ ମାନେ ପ୍ର ଉପସ୍ୱର୍ଗ ଲାଗିଗଲେ ଶବ୍ଦର ବଳ ବଢ଼େ, ଯେମିତି ବଳ ପ୍ରବଳ, ଖର ପ୍ରଖର, କିନ୍ତୁ
ଅଧ୍ୟାପକ, ପ୍ରାଧ୍ୟାପକ।
ପ୍ରାଧ୍ୟାପକ। କିନ୍ତୁ ସିଦ୍ଧି ଶବ୍ଦରେ ପ୍ର ଉପସର୍ଗ ଲାଗିଗଲେ ଶବ୍ଦଟି ଦୁର୍ବଳ ହେଇଯାଏ। ସିଦ୍ଧି ଅପେକ୍ଷା ପ୍ରସିଦ୍ଧିର ବଳ ଅଧିକ ନୁହେଁ। ତ ଏଇମାନେ ଯେଉଁ ଆଜିକାଲି ପିଲାମାନେ ଯେଉଁ ହଠାତ୍ କିନା ବାହାରି ଆସିଲେ, ଆଉ ସେମାନେ କୌଣସି ଗୁରୁଙ୍କର ଆଶ୍ରିତ ହେଲେ ନାହିଁ, 12 ବର୍ଷର ଖଟଣି ହେଇନି, ଆଶ୍ରମରେ ତାଲିମ ହେଇନି, ହଠାତ୍ କିନା ଦିନେ ଗୈରିକ ଧାରଣ କଲେ ଆଉ ଅଠା ଲଗେଇକି କେଶ ଜଟା କରିଦେଲେ, ଆସିକି କୁମ୍ଭରେ ବୁଲିଲେ କି ରଥଯାତ୍ରାରେ ବୁଲିଲେ, ନିଜେ ନିଜେ ନିଜକୁ ବାବାଜୀ ବୋଲି କହିଦେଲେ, ଆତ୍ମଘୋଷଣା କରିଦେଲେ।
ଆତ୍ମଘୋଷିତ,
ୟାଦ୍ୱାରା କ'ଣ ହେଉଛି? ସେମାନେ ଯେତେବେଳେ ସ୍ଖଳିତ ହେଇଯାଉଛନ୍ତି, ସେମାନେ ବିପଥକୁ ଚାଲି ଯାଉଛନ୍ତି ବା ସଂସାରକୁ ଆଉ ଥରେ ଫେରି ଆସୁଛନ୍ତି, ସମାଜ ତାଙ୍କୁ ମାନେ ସମୁଦାୟ ସାଧୁ ସମାଜକୁ ଗୋଟେ ତିର୍ଯ୍ୟକ ଦୃଷ୍ଟିରେ ଦେଖୁଛି। ତେଣୁ ଏଇଠି ବିବେଚନା ଅଛି, ଯେଉଁ କଥା ମୁଁ କହୁଥିଲି, ସାଧୁ ସମାଜଙ୍କ ଅଧୀନରେ ଗୋଟେ ଶିକ୍ଷାନବିଶ ବା ନଭିସ୍, ଗୋଟେ ପ୍ରଥମେ ଆସୁଥିବା ପିଲା ଯିଏ ବୈରାଗ୍ୟ ଆକାଂକ୍ଷା କରିଛି, ଯେ ଈଶ୍ୱରଙ୍କ ସାକ୍ଷାତକାର ଆଶା କରେ, ସିଏ ପ୍ରଥମେ ଆସିକି ଗୁରୁଙ୍କ ଅଧୀନରେ ରହିବ, ସାଧନା କରିବ। ସାଧନା କଲା ପରେ ଯେଉଁ ବସ୍ତ୍ରଟି ତାକୁ ମିଳିବ, ସେତେବେଳେ ସେ ବସ୍ତ୍ରର ଗରିମା ସେ ସହଜରେ ଆଉ ନଷ୍ଟ କରିବନି।
ଏ ବସ୍ତ୍ର, ଭିନ୍ନ ଭିନ୍ନ ବସ୍ତ୍ର ପରିଧାନ କରିବା ଦ୍ୱାରା ଆମର ମାନସିକ ସ୍ତରର କିଛି ପ୍ରଭାବିତ ହୁଅନ୍ତି?
ନିଶ୍ଚିତ ମାନସିକତା ପ୍ରଭାବିତ ହୁଏ ନା। ଯେଉଁମାନେ କହନ୍ତି ଯେ ମୁଁ ଖରାପ ପିନ୍ଧିଲି, ତମ ମନ କାହିଁ ଖରାପ ହେଉଛି, ହେବ ନିଶ୍ଚିତ, ତମେ କାହିଁ ପିନ୍ଧିଛ ଆଗେ। ଯେଉଁମାନେ କହନ୍ତି ଯେ ଚେତନାକୁ ଦେଖନ୍ତୁ, ବସ୍ତ୍ରକୁ ନୁହେଁ। ଆଚ୍ଛା, ଚେତନା ଯଦି ଏତେ ଉଚ୍ଚ ସ୍ତରରେ, ବସ୍ତ୍ର କାହିଁକି ନୀଚ ସ୍ତରରେ ଅଛି? ତାର ପସନ୍ଦ କାହିଁକି ଏମିତି ହେଲା? ଏଇ ମର୍ମରେ ମୋତେ ରଘୁଆଜୀ, ଆମର ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜଣେ ଗୁରୁ ଭାଇ, କରପାତ୍ରୀ ମହାରାଜଙ୍କର ଜଣେ ଶିଷ୍ୟ, ସେ ମୋତେ ବଡ଼ ସୁନ୍ଦର କଥା ଗୋଟେ କହିଥିଲେ। ମୁଁ ଗିରିନାରୀ ବନ୍ଧରେ ଧ୍ୟାନରେ ବସିଥାଏ, ମୋତେ ମୋର ଗୁରୁ ଦେଇଥାନ୍ତି ଯେଉଁ ଆସନ, ସେ ଆସନରେ ମୁଁ ସେତେବେଳେ ବ୍ରହ୍ମଚାରୀ, ତେଣୁ ମୁଁ ଗୋଟେ ବସ୍ତ୍ର ପିନ୍ଧିକି ମୁଣ୍ଡନ କରିକି ବସିଛି, ତିଳକ ଲଗେଇକି। ସିଏ ଗଲେ, ପୁରା ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କଲେ। ମୁଁ ଆସନରୁ ଉଠିକି ଦଣ୍ଡ ପ୍ରଣାମ କଲି। ମୁଁ କହିଲି, ମହାରାଜ, ମୁଁ ବାବାଜୀ ହେଇନି, ମୁଁ ଜଣେ ବ୍ରହ୍ମଚାରୀ ବିଦ୍ୟାର୍ଥୀ ଆୟୁର୍ବେଦ କଲେଜରେ। ସେଠୁ ସିଏ ତାଙ୍କର ହିନ୍ଦୀରେ କହୁଥିଲେ, ମୁଁ ତାର କହୁଛି। ସିଏ କହିଲେ ଯେ ବାବା, ଏ ବେଶକୁ ମୁଁ ପ୍ରଣାମ କଲି, ଦେଖ ବେଶ ଯେତେବେଳେ ଧାରଣ କରିଛ ୟାର ମର୍ଯ୍ୟାଦା ରଖିବ। ସେ ମୋତେ ଗୋଟେ ସୁନ୍ଦର କଥା କହିଲେ। ଜଣେ ରାଜାଙ୍କର ସଭାକୁ ଜଣେ ବିଦୂଷକ ଆସିଥିଲା, ବିଭିନ୍ନ ସୁନ୍ଦର ସୁନ୍ଦର ଅଭିନୟ ଦେଖାଇଲା, ମନ୍ତ୍ରୀଙ୍କ ଅଭିନୟ, ରାଜାଙ୍କ ଅଭିନୟ, ଏମିତି ସବୁ ଦେଖାଇଲା। ଭାରି ଖୁସି ହେଲେ ସମସ୍ତେ। ରାଜା କହିଲେ, ଆଚ୍ଛା ବହୁରୂପୀ, ତମେ ବିଦୂଷକ ବହୁତ ସୁନ୍ଦର ସୁନ୍ଦର ଖେଳ ତ ତମେ ଦେଖେଇଲ, ଆଚ୍ଛା ଗୋଟେ ସାଧୁ ସନ୍ଥଙ୍କର ଅଭିନୟ ଟିକେ ଦେଖାଅ। ସେ କହିଲା, ମହାରାଜ କ୍ଷମା କରିବେ, ମୁଁ ପୁଣି କେବେ ଦେଖେଇବି। ଏମିତି କହିକି ସେ ତା ପାରିଶ୍ରମିକ ନେଇକି ଗଲା। ତ କିଛି ଦିନ ପରେ ରାଜା ଶୁଣିଲେ ଯେ ରାଜ୍ୟକୁ ଆସିଛନ୍ତି ଜଣେ ପ୍ରଖର ତପସ୍ୱୀ, ଆଉ ସିଏ ଗଙ୍ଗୋତ୍ରୀରୁ ଆସିଛନ୍ତି, ଗଙ୍ଗା ଜଳ ବ୍ୟତୀତ ଆଉ କିଛି ଖାଉନାହାନ୍ତି, ଖାଲି ଗଙ୍ଗା ଜଳ ଅଞ୍ଜଳିଆ ପିଉଛନ୍ତି ଦିନରେ, ଆଉ କିଛି ନାହିଁ ଆହାର। ରାଜା ସେଠୁ ଆଶ୍ଚର୍ଯ୍ୟ ହେଇଗଲେ ଶୁଣିକି, କହିଲେ ବଡ଼ ସୌଭାଗ୍ୟ। ପାତ୍ରମନ୍ତ୍ରୀ ସମସ୍ତଙ୍କୁ ଡାକିକି ଗହଣ ବିଜେ ଗୋଟେ କଲେ, ଆଉ ହୀରା ନୀଳା ମୋତି ମାଣିକ୍ୟ ନେଇକି ସବୁ ଭେଟି ଦେବେ, ପ୍ରଣାମୀ ଦେବେ। ଯାଇକିରି ଦଣ୍ଡ ପ୍ରଣାମ କଲେ ରାଜା, କହିଲେ ମହାନୁଭବ, ହେ ମହାତ୍ମା, କେତେ କୃପା ହେଲା ଆପଣ ଆସିକି ମୋ ରାଜ୍ୟରେ ବିରାଜମାନ ହେଲେ, ଆଉ ମହାପ୍ରଭୁ କ'ଣ ଆପଣଙ୍କର ସେବା କରିବି? ନା ରାଜନ, କୌଣସି କିଛି ଆବଶ୍ୟକ ନାହିଁ, ତୁମର ଚତୁର୍ବର୍ଗ ସିଦ୍ଧି ହେଉ, ଏମିତି ଆଶୀର୍ବାଦ ଦେଲେ। ମୋତେ କେବଳ ଅଞ୍ଜଳି ଗଙ୍ଗା ଜଳ ହିଁ ଆବଶ୍ୟକ, ଆଉ କିଛି ନାହିଁ। ନା, ମୁଁ ଆପଣଙ୍କ ପାଇଁ ଏସବୁ ହୀରା ନୀଳା ଆଣିଛି ଭେଟି, ଦୟାକରି ଗ୍ରହଣ କରନ୍ତୁ। ସେ କହିଲେ କ'ଣ ହେବ ଏଗୁଡ଼ା, ମୋର କିଛି ନାହିଁ, ଏଗୁଡ଼ା ମାଟି କହିକିରି ଫୋପାଡ଼ି ଦେଲେ। ଏଣେ ତେଣେ ଫୋପାଡ଼ି ଦେଲେ, ଲୋକ ସବୁ ତାକୁ ପ୍ରଜା ଉଠେଇକି ନେଇକି ପଳେଇଲେ ଆନନ୍ଦରେ। ରାଜା ବି ତାଙ୍କର ସାଧୁଙ୍କ ଦର୍ଶନ କରି ଯେ ଯେଉଁ ମହାତ୍ମା ହୀରା ନୀଳାକୁ ଖାତିର କରୁନାହାନ୍ତି, ତାଙ୍କୁ ରାଜା ଅନୁରୋଧ ଜଣାଇଲେ ଯେ ମୋ ରାଜ୍ୟରେ ଆପଣ ଯଦି ସବୁଦିନ ବି ରହିବେ ତାହେଲେ ବି ମୋର ଆନନ୍ଦ, ମୋ ରାଜ୍ୟକୁ ଆଶୀର୍ବାଦ ମିଳିବ, ପ୍ରଜା ଭଲରେ ରହିବେ। ଅନୁରୋଧ ଜଣାଇକି ରାଜା ଫେରିଗଲେ। ତା ପରଦିନ ରାଜସଭାକୁ ସେଇ ବିଦୂଷକ, ସେଇ ବହୁରୂପୀଟି ଆସିଲା ତା ନିଜ ବେଶରେ। ଆସିକି ପ୍ରାର୍ଥନା କଲା, ମହାରାଜ ମୋ ପାରିଶ୍ରମିକ ଦିଅନ୍ତୁ। ରାଜା କହିଲେ, କୁ ପାରିଶ୍ରମିକ? ନା ଗତକାଲି ଯେଉଁ ସାଧୁ ବେଶ ଦେଖେଇଲି। ନା କେଉଁଠି? ନା ସେଇ ଯେଉଁ ଛକରେ ସାଧୁ ବସିଥିଲି। ରାଜାଙ୍କ ଆଖି ଟେରା ହେଇଗଲା, କହିଲା ହୋଇରେ, ମୁଁ ଏତେ ଗୁଡ଼ିଏ ହୀରା ନୀଳା ନେଇକି ଯାଇଥିଲି, ତୋର 7 ପୁରୁଷ ଖାଇଥାନ୍ତେ, ତୁ ସବୁ ଫୋପାଡ଼ି ଦେଲୁ ପ୍ରଜାଙ୍କ ଆଡ଼କୁ ମାଟି ଗଡ଼ି କରିକି, ଆଜି ପୁଣି ଆସିଛୁ 2 ଟଙ୍କା ମାଗିବୁ ଦକ୍ଷିଣା ନେବାକୁ। ନା ମହାରାଜ, ସେଇ 2 ଟଙ୍କା ଦକ୍ଷିଣା ହିଁ ମୋର ଦକ୍ଷିଣା।
ଆଉ ଯଦି ମୁଁ ସେ ହୀରା ନୀଳା ସ୍ୱୀକାର କରିଥାନ୍ତି, ତାହେଲେ ବସ୍ତ୍ରର ଅମର୍ଯ୍ୟାଦା ହେଇଥାନ୍ତା। ତେଣୁ ଯେଉଁ ସାଧୁ ମହାତ୍ମାଙ୍କ ବସ୍ତ୍ର ମୁଁ ପିନ୍ଧିଥିଲି, ସେ ବସ୍ତ୍ର ଭଗବାନ, ମୁଁ ତାର ଅମର୍ଯ୍ୟାଦା କରିବାକୁ ଚାହିଁଲିନି।
କିନ୍ତୁ ଏଇ ବାସ୍ତବରେ ଆପଣ ନିଜର ବୃତ୍ତି ଆଉ ସ୍ୱଭାବ ଅନୁସାରେ ବସ୍ତ୍ର ଧାରଣ କରନ୍ତି, ତାହା ସ୍ୱତଃ ଚୟନ ହେଇଯାଏ। ଏହା ହିଁ ଏକ ମାନସିକତା ସମଗ୍ର ମନୁଷ୍ୟମାନଙ୍କର। ଆପଣଙ୍କ ବସ୍ତ୍ର ହିଁ ଆପଣଙ୍କ ପରିଚୟର ଆଧାର। ଆପଣ ଯେଉଁଠି ଯେଉଁ ବୃତ୍ତିରେ ଅଛନ୍ତି, ଆପଣ ସେ ବସ୍ତ୍ର ଧାରଣ କରନ୍ତି ଏବଂ ବୃତ୍ତିର ଅବଧି ସରିଗଲା ପରେ ଆପଣ ପୁନଶ୍ଚ ନିଜର ସ୍ୱଭାବ ଅନୁସାରେ ବସ୍ତ୍ର ଧାରଣ କରନ୍ତି। ତେଣୁ ବସ୍ତ୍ର ମାଧ୍ୟମରେ ଛଳନା କ୍ଷଣିକ ହେଇପାରେ, କିନ୍ତୁ ବସ୍ତ୍ର ହିଁ ଆପଣଙ୍କ ପରିଚୟକୁ, ଅସଲି ପରିଚୟକୁ ସୁସ୍ପଷ୍ଟ କରିପାରେ, ଏକଥା ସ୍ୱୀକାର୍ଯ୍ୟ। ଆଜି ତ ସମୟ ହେଲାଣି, ପୋଷାକ ସାଧାରଣ ହେଲେ ବି ଆମକୁ ଅସାଧାରଣ କରିବାର କାରକ ସାଜେ, ଏକଥା ଆମକୁ ଗ୍ରହଣ କରିବାକୁ ପଡ଼ିବ। ପୁଣି ଭେଟିବି ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ପ୍ରସଙ୍ଗ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ ଏବଂ ବାବାଜୀଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।